ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଲେବୀୟ ପୁସ୍ତକ 8 ଅଧ୍ୟାୟ 1 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯାଜକଙ୍କର ଅଭିଷେକ। ଏଠାରେ ଏପରି ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ହାରୋଣକୁ ଓ ତାହା ସହିତ ତାହାର ପୁତ୍ରଗଣକୁ ଆଉ ବସ୍ତ୍ର ସକଳ ଓ ଅଭିଷେକାର୍ଥକ ତୈଳ ଓ ପାପାର୍ଥକ ବଳିର ଗୋବତ୍ସ ଓ ଦୁଇ ମେଷ ଓ ତାଡ଼ିଶୂନ୍ୟ ରୋଟିର ଡାଲା ସଙ୍ଗେ ନିଅ। ପୁଣି ସମାଗମ ତମ୍ବୁଦ୍ୱାର ନିକଟରେ ସମଗ୍ର ମଣ୍ଡଳୀକି ଏକତ୍ର କର। ଆଉ ସଦାପ୍ରଭୁଙ୍କର ଆଜ୍ଞାନୁସାରେ ମୋଶା କଲେ। ତହିଁରେ ସମାଗମ ତମ୍ବୁଦ୍ୱାର ନିକଟରେ ସମଗ୍ର ମଣ୍ଡଳୀ ଏକତ୍ର ହେଲେ। ପୁଣି ମୋଶା ମଣ୍ଡଳୀକି କହିଲେ, ଯାହା କରିବା ପାଇଁ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି, ସେହି କଥା ଏହି। ତହୁଁ ମୋଶା ହାରୋଣଙ୍କୁ ଓ ତାଙ୍କର ପୁତ୍ରଗଣକୁ ଆଣି ଜଳରେ ସ୍ନାନ କରାଇଲେ। ପୁଣି ହାରୋଣଙ୍କ ଉପରେ ଜାମା ଦେଲେ ଓ କଟି ବନ୍ଧନୀରେ ତାଙ୍କର କଟି ବାନ୍ଧିଲେ ଓ ତାଙ୍କୁ ଚୋଗା ପିନ୍ଧାଇଲେ ଓ ତହିଁ ଉପରେ ଏଫୋଦ ଦେଲେ। ପୁଣି ଏଫୋଦର ଚିତ୍ରିତ ପଟୁକା ବାନ୍ଧି ତହିଁ ସଙ୍ଗେ ଏଫୋଦକୁ ବଧ କଲେ। ଆଉ ସେ ତାହା ଉପରେ ବୁକୁପଟା ଦେଲେ, ଆଉ ବୁକୁପଟାରେ ଊରୀମ୍ ଓ ତୁମ୍ମୀମ୍ ରଖିଲେ। ପୁଣି ତାଙ୍କର ମସ୍ତକରେ ପାଗ ରଖିଲେ। ପାଗ ସମ୍ମୁଖରେ ସ୍ୱର୍ଣ୍ଣପତ୍ରର ପବିତ୍ର ମୁକୁଟ ଦେଲେ। ମୋଶା ସଦାପ୍ରଭୁଙ୍କ ଆଜ୍ଞାନୁସାରେ ଏହା କଲେ। ଅନନ୍ତର ମୋଶା ଅଭିଷେକାର୍ଥକ ତୈଳ ନେଇ ଆବାସ ଓ ତହିଁ ମଧ୍ୟସ୍ଥିତ ସମସ୍ତ ବସ୍ତୁ ଅଭିଷେକ କରି ପବିତ୍ର କଲେ। ପୁଣି ତହିଁରୁ କିଛି ନେଇ ବେଦୀ ଉପରେ ସାତଥର ସେଚନ କଲେ। ଆଉ ବେଦୀ ଓ ତହିଁର ସମସ୍ତ ପାତ୍ର ଓ ପ୍ରକ୍ଷାଳନ ପାତ୍ର ଓ ତହିଁର ବୈଠିକି ପବିତ୍ର କରିବାକୁ ଅଭିଷେକ କଲେ। ଅନନ୍ତର ସେ ହାରୋଣକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କର ମସ୍ତକରେ କିଛି ଅଭିଷେକାର୍ଥକ ତୈଳ ଢାଳି ତାଙ୍କୁ ଅଭିଷେକ କଲେ। ଅନନ୍ତର ମୋଶା ହାରୋଣଙ୍କର ପୁତ୍ରଗଣକୁ ଆଣି ସେମାନଙ୍କୁ ଜାମା ପିନ୍ଧାଇଲେ ଓ କଟି ବନ୍ଧନୀରେ ସେମାନଙ୍କର କଟି ବାନ୍ଧିଲେ ଓ ସେମାନଙ୍କୁ ଶିରଭୂଷଣରେ ଭୂଷିତ କଲେ। ସଦାପ୍ରଭୁଙ୍କ ଆଜ୍ଞାନୁସାରେ ମୋଶା ଏହା କଲେ। ଆଉ ସେ ପାପାର୍ଥକ ବଳିର ଗୋବତ୍ସ ଆଣିଲେ। ପୁଣି ହାରୋଣ ଓ ତାଙ୍କର ପୁତ୍ରଗଣ ସେହି ପାପାର୍ଥକ ବଳିର ଗୋବତ୍ସ ମସ୍ତକରେ ହସ୍ତ ନିର୍ଭର ଦେଲେ। ତହୁଁ ସେ ତାକୁ ବଧ କଲେ। ପୁଣି ମୋଶା ରକ୍ତ ନେଇ ଅଙ୍ଗୁଳି ଦ୍ୱାରା ବେଦୀର ଚାରିଆଡ଼େ ଶୃଙ୍ଗ ଉପରେ ଦେଇ ବେଦୀକୁ ପବିତ୍ର କଲେ। ଆଉ ବେଦୀ ମୂଳରେ ସେହି ରକ୍ତ ଢାଳିଦେଲେ ଓ ତହିଁ ନିମନ୍ତେ ପ୍ରାୟଶ୍ଚିତ କରିବା ପାଇଁ ପବିତ୍ର କଲେ। ଅନନ୍ତର ମୋଶା ଅନ୍ତ୍ର ଉପରିସ୍ଥିତ ସମସ୍ତ ମେଦ ଓ ଯକୃତର ଉପରିସ୍ଥ ଅନ୍ତ୍ରପ୍ଲାବକ ଓ ଦୁଇ ଗୁରୁଦା ଓ ତହିଁର ମେଦ ନେଇ ବେଦୀ ଉପରେ ଦଗ୍ଧ କଲେ। ମାତ୍ର ସେହି ଗୋବତ୍ସର ଚର୍ମ ଓ ମାଂସ ଓ ଗୋମୟ ନେଇ ଛାଉଣିର ବାହାରେ ଦଗ୍ଧ କଲେ। ସଦାପ୍ରଭୁଙ୍କ ଆଜ୍ଞାନୁସାରେ ମୋଶା ଏହା କଲେ। ଅନନ୍ତର ସେ ହୋମାର୍ଥକ ମେଷ ଆଣିଲେ। ତହିଁରେ ହାରୋଣ ଓ ତାଙ୍କର ପୁତ୍ରଗଣ ମେଷର ମସ୍ତକରେ ହସ୍ତନିର୍ଭର ଦେଲେ। ତହୁଁ ସେ ତାକୁ ବଧ କଲେ। ପୁଣି ମୋଶା ବେଦୀ ଉପରେ ଚାରିଆଡ଼େ ରକ୍ତ ସେଚନ କଲେ। ଆଉ ସେ ମେଷକୁ ଖଣ୍ଡ ଖଣ୍ଡ କରି କାଟିଲେ। ପୁଣି ମୋଶା ତାହାର ମସ୍ତକ ଓ ମାଂସଖଣ୍ଡ ସକଳ ଓ ବସା ଦଗ୍ଧ କଲେ। ଆଉ ସେ ତାହାର ଅନ୍ତ୍ର ଓ ପାଦ ଜଳରେ ଧୌତ କଲେ। ପୁଣି ମୋଶା ବେଦୀ ଉପରେ ମେଷ ସମେତ ଦଗ୍ଧ କଲେ। ଏହା ତୁଷ୍ଟିଜନକ ଆଘ୍ରାଣାର୍ଥକ ହୋମବଳି। ଏହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର। ସଦାପ୍ରଭୁଙ୍କ ଆଜ୍ଞାନୁସାରେ ମୋଶା ଏହା କଲେ। ଆସନ୍ତୁ, ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପୋଷାକ, ତୈଳ ଓ ନୈବେଦ୍ୟ ଶବ୍ଦଗୁଡ଼ିକ ଯାଜକଙ୍କର ଅଭିଷେକ ବର୍ଣ୍ଣନାରେ ବାରମ୍ବାର ଦେଖାଯାଇଛି। ଯାଜକମାନଙ୍କ ଅଭିଷେକ ପୂର୍ବରୁ ଶୁଚି ହେବା, ବସ୍ତ୍ରରେ ଅଳଙ୍କାରଯୁକ୍ତ ପୋଷାକ ପିନ୍ଧିବା ଯାଜକମାନଙ୍କର ଅଧିକାର ଓ ଶୁଦ୍ଧତାର ପ୍ରତୀକ ଅଟେ। ଏହା ଆମେ 6 ପଦ ଓ 7 ପଦରୁ 9 ପଦ ମଧ୍ୟରେ ଦେଖିଥାଉ। ଯାଜକମାନଙ୍କ ଉପରେ ସିନ୍ଦୁକରେ ଥିବା ପାତ୍ରଗୁଡ଼ିକ ଉପରେ ତୈଳ ଢାଳିବା ସେମାନଙ୍କୁ ପବିତ୍ର ଭାବରେ ପୃଥକ କଲା। ପାପର ବଳିଦାନର ରକ୍ତ ମଧ୍ୟ ଯାଜକ ଓ ନୈବେଦ୍ୟର ଶୁଦ୍ଧତାକୁ ପ୍ରତିପାଦନ କଲା। ହୋମବଳି ଓ ନୈବେଦ୍ୟ ପରମେଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଉକ୍ତିର ପ୍ରତିନିଧିତ୍ୱ ଅଟେ। ହୋମବଳି ଓ ନୈବେଦ୍ୟ ପରମେଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭକ୍ତିର ପ୍ରତିନିଧିତ୍ୱ ଅଟେ।
ଏହି ସମସ୍ତ ପ୍ରକ୍ରିୟା ଘୋଷଣା କରେ ଯେ ଯାଜକମାନେ ପବିତ୍ର ଲୋକ ଅଟନ୍ତି ଓ ନିୟମ ସିନ୍ଧୁକ ଏକ ପବିତ୍ର ସ୍ଥାନ ଅଟେ, ଯାହାକି ଜଗତଠାରୁ ଭିନ୍ନ ଅଟେ। ପରମେଶ୍ୱରଙ୍କ ଆଦେଶ ପ୍ରକାରେ ମୋଶା ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କଲେ। ଏହା ଆମ୍ଭେ 1 ପଦରୁ 21 ପଦ ମଧ୍ୟରେ ଦେଖିଥାଉ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 2 ପଦ ଏପରି କୁହେ, ହାରୋଣ ସୁବର୍ଣ୍ଣ ବାଛୁରୀ ନିର୍ମାଣ କରି ତାହାକୁ ଉପାସନା କରିବା ପାଇଁ ପରମେଶ୍ୱରଙ୍କ ସୃଷ୍ଟିକୁ ଭୁଲ ବାଟରେ ନେଇଗଲେ। କିନ୍ତୁ ପରମେଶ୍ୱର ହାରୋଣକୁ କ୍ଷମା କରି ଇସ୍ରାଏଲର ସର୍ବୋଚ୍ଚ ଧାର୍ମିକ ପଦବୀ ତାହାଙ୍କୁ ଦେଇଥିଲେ। ପରମେଶ୍ୱରଙ୍କର ପ୍ରେମ ଓ ସହନଶୀଳତା ଯୋଗୁଁ କେବଳ ଆମେ ଗୃହୀତ ହୋଇଅଛୁ। ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 7ରୁ 9 ପଦ। ଆମ୍ଭେ ଯେଉଁମାନେ ଯାଜକ ଭାବରେ ଆହୁତ ହୋଇଅଛୁ, ଆମ୍ଭେ ବିଶ୍ୱାସର ବୁକୁପଟା ଓ ପ୍ରେମ ପରିଧାନ କରି ଅନ୍ଧକାର ଜଗତରେ ଆଲୋକର ସନ୍ତାନ ଭାବରେ ବଞ୍ଚିବା ଆବଶ୍ୟକ। ଏହା ପ୍ରଥମ ଥେସଲନୀକୀୟ 5 ଓ 8 ପଦରେ ଆମେ ଦେଖିଥାଉ। ତତ୍ ସଙ୍ଗେ ସଙ୍ଗେ ଆମେ ଦୟା, କୃପା, ନମ୍ରତା, ଶାନ୍ତ ସ୍ୱଭାବ ଓ ଧୈର୍ଯ୍ୟ ରୂପକ ବସ୍ତ୍ର ପିନ୍ଧିବା ଆବଶ୍ୟକ। ଏହା ଆମ୍ଭେ କଲସୀୟ 3 ପର୍ବ 12 ପଦରେ ଦେଖିଥାଉ। ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମେ ଯେପରି ପବିତ୍ର ଓ ସତ୍ୟ, ସେହିପରି ଏକ ପବିତ୍ର ଓ ସତ୍ୟ ଜୀବନ ବଞ୍ଚିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଓ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି।